Hey ପିଲାମାନେ, welcome back to our channel DP Chemistry. So କାଲି ଏକ୍ଜାମକୁ ଯିବା ପୂର୍ବରୁ ତୁମମାନଙ୍କୁ କିଛି ଜିନିଷର ଧ୍ୟାନ ରଖିବାର ଅଛି। ଆଉ ଏକ୍ଜାମ ହଲ୍ରେ ତୁମେ କ'ଣ ନେବ, କେଉଁଟା ଆଲାଉଡ୍ ଅଛି, କେଉଁଟା ଆଲାଉଡ୍ ନାହିଁ, ତ କେଉଁ ଜିନିଷର ତୁମେ କେମିତିକା ଯତ୍ନ ନେବ, ତାର ସେ ବିଷୟରେ ମୁଁ ଆଜି ଟିକେ ତୁମମାନଙ୍କୁ ଡିଟେଲ୍ସରେ କହିଦେବି, because ବହୁତ ସାରା ପିଲା ୱରିଡ୍ ଅଛନ୍ତି, ଫୋନ୍ କରୁଛନ୍ତି, ମେସେଜ କରୁଛନ୍ତି। ତ I thought କି ମୁଁ ଗୋଟେ ଭିଡ଼ିଓ ହିଁ କାହିଁ ନ ବନେଇଦେବି ତା ପ୍ରତି। ଲାଇଭ୍ ଏଇଥିପାଇଁ ଆସିଲିନି because time waste ହେବ। ତ ଦେଖ, ତୁମମାନଙ୍କର ଯଦି କହିବା ଯେ ତୁମେ କେବଳ ହିଁ କେବଳ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବ ହେଉଛି ଏକ୍ଜାମ୍ ହଲ୍କୁ। ଆଡ଼ମିଟ୍ କାର୍ଡ଼ ବାଦ ଆଉ କୌଣସି ବି ଜିନିଷ ନେବାର କୌଣସି ଆବଶ୍ୟକତା ନାହିଁ। ନର୍ମାଲି ତୁମେ ଯାହା ବି ନେବ, ସେଗୁଡ଼ାକ ତୁମକୁ ଆଲାଉଡ୍ କରିବେ ନାହିଁ। ବହୁତ ସାରା ପିଲା କହୁଥିଲେ ପିଚ୍ ବୋର୍ଡ଼ କଥା, ବହୁତ ସାରା ପିଲା କହୁଥିଲେ ଘଣ୍ଟା କଥା, ଯେ ତୁମମାନଙ୍କର ଯେକୌଣସି electronic gadget, right, that is not allowed. ଘଣ୍ଟାଟା କ'ଣ ଇଲେକ୍ଟ୍ରୋନିକ୍ ନୁହଁ? ବ୍ୟାଟେରୀରେ ଚାଲୁଛି ନା। ତ ଯେକୌଣସି electronic gadget is not allowed. ଯଦି ତୁମେ ମନରେ ଡାଉଟ୍ ଅଛି, ନେଇକି ଯାଇପାର, ବଟ୍ ସେଇଟା ତୁମମାନଙ୍କୁ କେବେ ବି ଏଣ୍ଟ୍ରି କରିବା ପାଇଁ ଦେବେ ନାହିଁ, ରାଇଟ୍? ଓକେ। ଇଭେନ୍ ପାଣିର ବି ବ୍ୟବସ୍ଥା ରହିଛି। ଯଦି ତୁମେ ଚାହିଁବ, ପାଣି ବୋଟଲଟା ନେଇଯାଇଥିବ। ଯଦି ଇନ୍ କେସ୍ ଆଲାଉଡ୍ କରିଦେଲେ ନେଇଯିବ ଭିତରକୁ, because hydrated ରହିବା ବହୁତ important. But I don't think କି ପାଣି ବୋଟଲ ବି ଆଲାଉ କରିବେ ବୋଲି। ବଟ୍ ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ଭାବରେ ନେଇକି ଯିବ। ଆଉ ପେନ୍ ଭିତରେ ଜେଲ୍ ପେନ୍ କେବେ ବି ନେବ ନାହିଁ। ତୁମେମାନେ ଜେଲ୍ ପେନ୍ ନ ନେଇକି କେବଳ କ'ଣ ନେବ ନା ହେଉଛି ବଲ୍ ପଏଣ୍ଟ ପେନ୍ ନେବ। ଆଉ ଡେଫିନେଟଲି ନିଜ ସହିତ ତିନିଟା ପେନ୍ ନିଶ୍ଚିତ ଭାବରେ ନେଇକି ଯିବ ଇନ୍ କେସ୍। ସବୁବେଳେ ପୁରାପୁରି ଆଡ଼ଭାନ୍ସ ରହିବା କଥା। ଆଉ ବ୍ଲାକ୍ ପେନ୍ ହେଉଛି ତୁମମାନଙ୍କୁ recommended, right? Blue or black ନେଇପାରିବ, ବଟ୍ ବ୍ଲାକ୍ ପେନ୍ଟା ହେଉଛି ସବୁଠାରୁ ବେଷ୍ଟ ରେକମେଣ୍ଡେଡ୍। ଆଉ ସବୁବେଳେ ଟ୍ରାଏ କରିବ ଯେ ତୁମମାନଙ୍କର ଯେଉଁ ବ୍ଲାକ୍ ପେନ୍ ତୁମେ ନେବ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କହିବା କଥା ହେଲା, ଭଲ ପେନ୍ଟେ ନେଇକି ଯିବ ଯେଉଁଥିରେ କି କାଳି ବହୁନଥିବ। ବହୁତ କିଛି ପେନ୍ ଏମିତିଆ ଥାଏ ନା, ଯେଉଁଥିରେ କି କାଳି ବୋହି ଆସେ, ତ ସିଏ ବହୁତ ଗନ୍ଦା କରିଦେବ ସେ ଯେଉଁ କାଳିର ଧବ୍ବା ଗୁଡ଼ାକ ଲାଗିକି। ତ ସେଥିପାଇଁ ଟିକେ ଭଲ ସେଇ ଯେଉଁ ଆମର normally use and throw pens ଆସୁଛି 2 ଟଙ୍କିଆ, 3 ଟଙ୍କିଆ, ସିପକୋ, ରାଇଟ୍? ଓକେ, ଏଲକସ୍ ଏମିତିକା କ'ଣ ଆସେ, ସେ ପେନ୍ ଯାକ ଭଲ ପେନ୍, ତାକୁ ଟ୍ରାଏ କରିବ ନେବା ପାଇଁ। ଆଉ ସେକେଣ୍ଡ ଜିନିଷ, ତୁମମାନଙ୍କର କ୍ୱଶ୍ଚେନ୍ ପେପରରେ ଗାରେଇବ ନାହିଁ। This is a new rule. ଏ ବର୍ଷ ବହୁତ ହି ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେବା ପାଇଁ ଯାଉଛି, ତ କ୍ୱଶ୍ଚେନ୍ ପେପରରେ ବିଲକୁଲ ବି ଗାରେଇବ ନାହିଁ, ଠିକ ଅଛି? ବହୁତ ସାରା ପିଲା କୁହନ୍ତି ଯେ ମୁଁ କୋଉଟା ଆନ୍ସର ଦେଲି, ମୁଁ ସେଇଟାକୁ ଟିକ୍ ମାରିବା ପାଇଁ ଚାହୁଁଛି। In that case, ask the invigilator first କି ସାର୍, ମୁଁ କେବଳ ଟିକ୍ ମାରିବା ପାଇଁ ଚାହୁଁଛି ଯେ ମୁଁ ଏଇ କ୍ୱେଶ୍ଚନର ଆନ୍ସର ଦେଇଛି, is this allowed or not, right? Okay. ନିଜ ମନରୁ କେବେ ବି କିଛି କରିବ ନାହିଁ, because strict regulation ଆସିଥିଲା ଯେ କ୍ୱେଶ୍ଚନ ପେପରରେ ଗାରେଇବ ନାହିଁ। ତୁମ ଆଡମିଟ୍ କାର୍ଡ଼ରେ ବି ମେନସନ୍ଡ ଅଛି, ରାଇଟ୍? ଓକେ। ଆଉ ଗାଇଡଲାଇନ୍ ବି ଆସିସାରିଛି ସେ regarding. So keep that in your mind, you are not going to draw any kind of thing in କ'ଣ in your question paper. So ସେଇଟାକୁ ଗୋଟେ ଜିନିଷ ମାଇଣ୍ଡରେ ରଖିଲ। ଆଉ ତୁମେମାନେ କୌଣସି ବି ପ୍ରକାରର କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କିମ୍ବା କୌଣସି ସିଟ୍, କୌଣସି ପେପର ଏକ୍ସେପ୍ଟ ଆଡମିଟ୍ କାର୍ଡ଼ ନେଇକି ଯିବ ନାହିଁ, ଓକେ? ଆଉ ମାଇଣ୍ଡକୁ କୁଲ୍ ରଖିବ। ତୁମମାନଙ୍କର ଅଧଘଣ୍ଟେ ଆଗରୁ ଯାଇକି ପହଞ୍ଚିଯିବ ଏକ୍ଜାମ୍ ହଲ୍ରେ, କୌଣସି ଅସୁବିଧା ନାହିଁ। 15 ମିନିଟ୍ ଆଗରୁ ତୁମମାନଙ୍କୁ ଭିତରକୁ ଆଲାଉଡ୍ କରିବେ, ଏକ୍ଜାମ୍ ହଲ୍ ଭିତରକୁ, କ୍ଲାସ୍ ଭିତରକୁ, କ୍ଲାସରୁମ୍ ଭିତରକୁ। ତାପରେ କ୍ଲାସରୁମ୍ ଭିତରେ ପଶିଗଲା ପରେ, କାହିଁକିନା ତୁମେ ଅଧଘଣ୍ଟେ ଆଗରୁ ଯିବା ବହୁତ ଇମ୍ପୋର୍ଟାଣ୍ଟ, because ଗଲେ ତୁମେ ସେଇଠି ତୁମର ରୋଲ୍ ନମ୍ବରକୁ ଦେଖିକି ତୁମର କେଉଁ ହଲ୍ରେ ପଡ଼ିଛି, ସେଇ ହଲ୍ରେ ତୁମେ ଏଣ୍ଟ୍ରି କରିବ, ଠିକ୍ ଅଛି? ଓକେ। ତ 15 ମିନିଟ୍ ଯିବ। ତାପରେ ହେଉଛି ତୁମମାନଙ୍କୁ 5 ମିନିଟ୍ ଆଗରୁ, I think 5ରୁ 10 ମିନିଟ୍, I think 5 minute ହିଁ ଦିଅନ୍ତି। ତ 5 ମିନିଟ୍ସ ଆଗରୁ ତୁମମାନଙ୍କର ଗୋଟେ ବେଲ୍ ବାଜିବ, ସେଥିରେ ତୁମମାନଙ୍କୁ କ୍ୱେଶ୍ଚନ୍ସ ଦେଇଦେବେ। ସୋ ତୁମେମାନେ ସେ କ୍ୱେଶ୍ଚନ୍କୁ ଦେଖିକି, ତୁମମାନଙ୍କର ପ୍ରଥମ କାମ ହେଲା ଦେଖିକି ବସିଯିବ ନାହିଁ। ସେ କ୍ୱେଶ୍ଚନ୍କୁ ଦେଖିକି ତୁମେମାନେ ଡେଫିନେଟଲି ଫାର୍ଷ୍ଟ 5 ମିନିଟ୍ ପୁରାପୁରି କ୍ୱେଶ୍ଚନକୁ ଭଲ କିନା ଆନାଲିସିସ୍ କରିବ ଆଣ୍ଡ ସେଇ ଭିତରେ ତୁମେମାନେ ଡିସାଇଡ୍ କରିନେବା ଦରକାର ଯେ ମୁଁ କେଉଁ ପାର୍ଟରୁ ଲେଖିବା ଷ୍ଟାର୍ଟ କରିବି। And keep the answer sheet clean and neat, right? Okay. ତୁମମାନଙ୍କର ଯଦି ଆମେ ଦେଖିବା, ରେଗୁଲାର ପିଲାମାନଙ୍କର 32 ପେଜ୍ ଆଣ୍ଡ ଏକ୍ସଟ୍ରା ରେଗୁଲାର ପିଲାମାନଙ୍କର 28 ପେଜ୍ ବାଲାର ସିଟ୍ ଆସିବ, ଆନ୍ସର ସିଟ୍ ଆସିବ। ତ I don't know କାହିଁକି ସେଇଟା କରାହେଇଛି, ବଟ୍ what ever, ସେଇଟା ହେଉଛି ପୁରାପୁରି ରୁଲ୍ସରେ ମାନେ ହେଉଛି ମେନସନ୍ ଅଛି। ମୁଁ ପଢ଼ିଛି, ସାମ୍ସ ୱେବସାଇଟ୍ରେ ବି ସେଇ PDF ଯାକ ଆଭେଲେବୁଲ୍ ଅଛି, but I don't have time, you don't have also time. ଯାହା କହୁଛି ମୁଁ ସବୁ ଏକ୍ସଟ୍ରାକ୍ଟ କରିସାରିଛି, ସେ ଯାକ କହିଦେଉଛି, ରାଇଟ୍? ଓକେ। ତ ଏତିକ ଜିନିଷ। ଆଉ 32 ପେଜ୍ ଭିତରେ ରେଗୁଲାର ପିଲା ଆଉ 28 ପେଜ୍ ଭିତରେ ଏକ୍ସଟ୍ରା ରେଗୁଲାର ପିଲା, ତୁମମାନଙ୍କୁ ସେଇ ଭିତରେ ହିଁ ତୁମମାନଙ୍କର ଆନ୍ସର ଲେଖିବାର ଅଛି। ତୁମମାନଙ୍କୁ ତାଠାରୁ ଅଧିକା ସିଟ୍ ମିଳିବ ନାହିଁ। And 32 page, to be very frank, ବହୁତ ହି ଅଧିକା। Because ଯଦି ଆମେ କହିବା କେମିଷ୍ଟ୍ରି କଥା, ନର୍ମାଲି ତୁମମାନଙ୍କର କେମିଷ୍ଟ୍ରି 15 ପେଜ୍, 16 ପେଜ୍ ମ୍ୟାକ୍ସିମମ୍ ଟୁ maximum ଲାଗିବ, ରାଇଟ୍? ଅତେ ତାଠୁ ଅଧିକା କେବେ ଲାଗିବନି। ସେମିତି ଫିଜିକ୍ସ ରେ ବି ସେଇଆ। ମ୍ୟାଥମେଟିକ୍ସ ଟିକେ ଅଧିକା ଲାଗିପାରେ, 20-22 ଟଚ୍ କରିପାରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, ନହେଲେ ଆଉ ସେମିତିଆ କୌଣସି ନାହିଁ। ବାୟୋଲୋଜିରେ ଟିକେ ଲେଖା ଅଧିକା ଥାଏ, କିନ୍ତୁ ବାୟୋଲୋଜିରେ ଭାବ ତୁମେ ଖାଲି ଜୁଲୋଜି ପୁଣି ବଟନୀ ଅଲଗା 35-35 ମାର୍କ। ତ କେବେ ବି ଯଦି ଦୁଇଟା ଯାକ ହେଇଥାନ୍ତା, 32 ପେଜ୍ ମେ ବି କୁଳେଇ ନଥାନ୍ତା ବାୟୋଲୋଜି ପାଇଁ। ବଟ୍ ସେପାରେଟ୍ ଅଛି, ତ ତୁମମାନଙ୍କୁ କୌଣସି ଟେନସନ୍ ନେବାର ନାହିଁ। ଓଡ଼ିଆ ଇଂଲିଶରେ ବି ଏନଫ୍, ବହୁତ ଅଧିକା 32ଟା page, to be very frank. ତ ସେଥିପାଇଁ ପେପର ରିଲେଟେଡ୍ ତୁମମାନଙ୍କୁ କୌଣସି ବି ୱରିଡ୍ ହେବାର ନାହିଁ, ହେଲା। ଟିକେ କିନ୍ତୁ ଭଲ ଭଲ ଅକ୍ଷର କରିକି ଲେଖିବ, ଟ୍ରାଏ କରିବ, ହେଲା। ତ ଆଉ ରୁଲିଂ ପେପର ତ ସେଥିପାଇଁ ଅଲରେଡ଼ି ତୁମର ତ ଗୋଟେ ସ୍ପେସ୍ ଛାଡ଼ି ଛାଡ଼ି ହିଁ ରହିବ, ତ ସେଥିରେ ସ୍ପେସ୍ ଦେଇକି ଲେଖିବା ପାଇଁ କହିବାଟା ବେଶୀ କିଛି ଆବଶ୍ୟକତା ନାହିଁ। କାଲି ମୁଁ କହିଥିଲି ଗୋଟେ ଭିଡ଼ିଓରେ। ଓକେ ବେଟା, ତ ଏତିକୁ କହିକି ମୁଁ ରଖିବି ତୁମମାନଙ୍କୁ। ତ keep that in your mind, all the best. ପୁରାପୁରି ତଗଡ଼ା ହେଇକି ରୁହ, ନିଜକୁ ମଜବୁତ କର। ଆଜି ଖାନା ପିନା ଠିକ୍ ଠାକ୍ କରିବ, ରାଇଟ୍? ଓକେ, ଏଇ ଏକ୍ଜାମ୍ ଯେଉଁ ମାନେ ହେଉଛି ଆସୁଛି, ମନ୍ଥ ସାରା ତୁମମାନଙ୍କୁ ଡାଏଟ୍ର ପ୍ରପର ପ୍ଲାନିଂ କରିବା ପାଇଁ ପଡ଼ିବ। ମାନେ ହେଉଛି ବହୁତ ହେଭି ମିଲ୍ସ ନେବ ନାହିଁ। ତୁମମାନଙ୍କର ମିଲ୍ସକୁ ତୁମେ ହେଉଛି କ'ଣ କର ନା ହେଉଛି ସର୍ଟ ଟର୍ମରେ ଡିଭାଇଡ୍ କରିକି ଖାଅ, ଠିକ୍ ଅଛି? ଓକେ, ଆଉ ଡିହାଇଡ୍ରେଟେଡ୍ ନ ହେବା ପାଇଁ ପାଣି ବୋଟଲ ସବୁବେଳେ ପାଖରେ ରଖିଥିବ, ରାଇଟ୍? ଓକେ, ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, because ଖରା ବି ଆସ୍ତେ ଆସ୍ତେ ଆସିଲାଣି, ପେଟ ଗରମ ହେବାର ଚାନ୍ସେସ୍ ରହିଛି। ତ ସେଥିପାଇଁ ପାଣି ଠିକ୍ଠାକ୍ ପିଉଥିବ, ତୁମମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ ବେଟା, ବାଏ, ଟେକ୍ କେୟାର। ସମସ୍ତଙ୍କୁ ଅଲ୍ the best. ଯେଉଁ ବି ବ୍ରାଞ୍ଚର ପିଲା ଦେଖୁଛନ୍ତି, ଅଲ୍ the best ତୁମମାନଙ୍କୁ। ଆଉ ହେଉଛି 7 ତାରିଖ ଦିନ ତୁମମାନଙ୍କର ଯେଉଁ ମହା ମାରାଥନ୍ କ୍ଲାସ୍ ଅଛି କେମିଷ୍ଟ୍ରିର, ତା ପାଇଁ ପ୍ରିପେୟାର୍ଡ ରହିବ। ତ ଟିଲ୍ ଦେନ୍ ବେଟା, ପୁରାପୁରି ଷ୍ଟେ ସେଫ୍, ଯାଅ ମନ ଲଗେଇ ପୁରାପୁରି ଆରାମସେ ରିଲାକ୍ସ ହେଇକି ଏକ୍ଜାମ୍ ଦେଇକି ଆସ। ଏବେ ଜମା ବି ଟେନ୍ସ ହେବାର ଆବଶ୍ୟକତା ନାହିଁ, ଜମା ଟେନ୍ସ ହୁଅ ନାହିଁ ମୁଁ କହିବି, ତା ଦ୍ୱାରା ଲସ୍ ହେବ। ତ ପୁରାପୁରି ରିଲାକ୍ସ ରୁହ। All the best, all the best, all is well, all is well, all is well କହିକି ଚାଲ, ରାଇଟ୍? ଆମେ ଯାହା କରିବା ଭଲ କରିବା, ତ ଡେଫିନେଟଲି ସେଇ ମୂଳ ମନ୍ତ୍ରକୁ ନେଇକି ଆଗେଇ ଚାଲ। ତ bye, take care, see you next class.